ବହୁତ ଭଲ ମୁଭି ଥିଲା। ଆକ୍ଚୁଆଲି ମୋର ଏଇଟା ସେକେଣ୍ଡ ମୁଭି ଥିଲା ଓଡ଼ିଆରେ, ଆଣ୍ଡ ଫାର୍ଷ୍ଟଟା ଦମନ ଥିଲା, ବହୁତ ଭଲ ଥିଲା। ଏଇଟା ତ ଆଉ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ପାର୍ଟଟା ବେସିକାଲି ବହୁତ ଭଲ ହେଇଛି as compare to second part. First part ମୋତେ ବହୁତ ଭଲ ଲାଗିଲା।
ଫାଲଗୁନ ଚୈତ୍ର ଗୋଟେ ରହୁଛି ନାଁର।
ହଁ, ଆକ୍ଚୁଆଲି ଆମେ ମାନେ ମୁଁ ବେସିକାଲି ମୋତେ ବି ଏବେ ଓଡ଼ିଆର ସବୁ ମାସ ଠିକ୍ରେ କହିଲେ ପଚାରିଲେ କହିପାରିବନି। ଏଇଟା କହିଲେ ଆମ ଓଡ଼ିଆ ପିଲାମାନଙ୍କୁ ଟିକେ ମାନେ ମନେ ପଡ଼ିବ ଆମର ପୁରୁଣା ଦିନ ସବୁ, ପୁରୁଣା ଜିନିଷ। ସେଇଟା ଷ୍ଟୋରି ଭଲ ଥିଲା।
ଷ୍ଟୋରି କେମିତି ଲାଗିଲା? କ'ଣ ଥିଲା ଟିକେ?
ଲଭ୍ ଷ୍ଟୋରି ଏକ୍ସପେକ୍ଟ ନଥିଲା, କିନ୍ତୁ ଥିଲା, ଲଭ୍ ଥିଲା, ମିକ୍ସ ଥିଲା ଆଣ୍ଡ ଭଲ ଥିଲା ସବୁ।
ବହୁତ ଭଲ ବି ଲାଗିଲା। ଆଉ ତାର ଯେଉଁ ଷ୍ଟୋରି ଲାଇନଟା ସୁଲଗ୍ନା ମ୍ୟାଡ଼ାମ୍ ଲେଖିଛନ୍ତି, ଏତେ ସୁନ୍ଦର ଅଛି, ମାନେ ଆମେ ଭାବି ବି ପାରିବୁନି ଓଡ଼ିଆରେ ଏତେ ସୁନ୍ଦର ଷ୍ଟୋରିଟାକୁ ଏକ୍ଜିକ୍ୟୁଟ୍ ବି କରାହେଇଛି। ମାନେ କଷ୍ଟ୍ୟୁମ୍ ଠୁ ଗୀତ ସବୁକିଛି ବହୁତ ହି ଭଲ ହେଇଛି। ମାନେ ସମସ୍ତେ ଦେଖିବା କଥା ଓଡ଼ିଶାରେ ଆଟଲିଷ୍ଟ ଏଇ ମୁଭିଟା। ତ ମାନେ ଯେମିତି ଆମେ କୁହନ୍ତିନି ସିନେମା ଆକ୍ଟିଂ ଭିତରେ ଆଉ ଗୋଟେ ଆକ୍ଟିଂ ସେଠି ଆପଣ ଦେଖିବାକୁ ପାଇବେ, କିନ୍ତୁ ଏର ଏକ୍ଜିକ୍ୟୁସନଟା ଆଉ ଷ୍ଟୋରିଟା ବହୁତ ହି ଭଲ ହେଇଛି। ଆଉ ଗୀତ ଗୁଡ଼ାକ ତ ପୁରା ମୌଳିକ ହେଇଛି, ବହୁତ ଭଲ ଲାଗିଲା ଦେଖିକି।
ମୁଁ ଏଇ ଓଡ଼ିଆ ମୁଭି ଆକ୍ଚୁଆଲି 7-8 ବର୍ଷ ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ଦେଖିଲି। 8 ବର୍ଷ ପରେ, ଚାନ୍ସ ପାଇନଥିଲି 8 ବର୍ଷ ଭିତରେ ମୁଭି ଦେଖିବା ପାଇଁ। ଆଉ ଏ ମୁଭିଟା ଆକ୍ଚୁଆଲି ଏଟାକୁ ଆମକୁ ମାନେ ଯେଉଁ ଇମୋସନ୍ ଆଉ ଭଲ ପାଇବା ଯେଉଁ ଏଇଟା ବହୁତ ତା ଦେହରେ ଦେଖେଇଛି। ଯେଉଁ ଜେଜେ ଆଉ ନାତୁଣୀର ଯେଉଁ ସମ୍ପର୍କଟା ଆ ଦେହରେ ବେସିକାଲି ଦେଖେଇଛି ଯେ ଆମ ଭିତରେ ଘର ଭିତରେ କେମିତି ସମ୍ପର୍କ ରୁହେ ଜେଜେ ଆଉ ନାତୁଣୀ ଭିତରେ, ଆଉ ସେ ସମ୍ପର୍କଟାକୁ ବହୁତ ବଢ଼ିଆ ଭାବେ ଦେଖେଇଛନ୍ତି। ଆଉ ଏତେ ଆମର ଗାଁର ଆଉ ଘରର ଯେଉଁ ପରମ୍ପରାଟା ଏଥିରେ ଦେଖେଇଛନ୍ତି, ସେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ବଢ଼ିଆ ହେଇଛି ମୁଭି। ସାରା ବିଶ୍ୱରେ ଏଇଟା ରିଲିଜ୍ ହେଇଛି। ବିଶ୍ୱରେ ରିଲିଜ୍ ହେବାର କାରଣ ହେଉଛି ଶକ୍ତିର ଯେଉଁ ରିଲେସନ୍, ଲୋକଙ୍କ ସାଙ୍ଗରେ ସମ୍ପର୍କ, ଶକ୍ତିକି ଭଲ ପାଉଥିବା ଲୋକ, ଶକ୍ତି ଥ୍ରୁରେ ଲୋକ ଓଡ଼ିଆ ଫିଲ୍ମ, ଓଡ଼ିଆ ଭାଷାକୁ, ଓଡ଼ିଆ ଚଳଚ୍ଚିତ୍ରକୁ ପାଇପାରିଲେ ଆଉ ଭଲ ପାଇବା ବି ମିଳିଛି, ସବୁ ସାରା ବିଶ୍ୱରୁ ସବୁ ଜାଗାରୁ ମିଳିଛି।
ପ୍ରଥମ ତ ମୁଁ ନିଜେ ଆସିଥିଲି 3 ସପ୍ତାହ ତଳେ, ଡେଲିଭରି ବୟ ଏଇଠି ମୁକ୍ତିଲାଭ କରିଥିଲା ବେଙ୍ଗାଲୁରୁରେ, ଏଇ ହଲ୍ରେ, ଏଇ ସ୍କ୍ରିନିଂରେ। ବଟ୍ ମୁଁ ବୋଧେ ଜୀବନ କାଳରେ କେବେ ଗୋଟେ ଭେକେସନରେ ମୋତେ ବାଙ୍ଗାଲୋର ବଢ଼ିଆ ଲାଗିଲା, ମୁଁ ରହିଗଲି। ଆମର ଏଣ୍ଟାୟାର ଟିମ୍ ପଳେଇଲେ, ମୁଁ ଆସିକି ମଝିରେ ମଝିରେ ଅଡ଼ିଏନ୍ସ ରେସ୍ପନ୍ସ ବି ନେଇଛି। ତ ମୁଁ 3 ସପ୍ତାହ ରହିଛି ଏଠି। ତ ମୁଁ ସେତେବେଳେ ଏଣ୍ଟାୟାର ଟିମ୍ ମୋତେ ଡାକୁଥିଲେ ପ୍ରିମିୟରକୁ, ସ୍କ୍ରିନିଂସକୁ, ପାର୍ଥ, ଅନନ୍ୟା, ବୈଶାଳୀ ଇତ୍ୟାଦି। ତ ଦୁର୍ଭାଗ୍ୟ ଯାଇପାରେ, ମୁଁ ବ୍ୟସ୍ତ ହେଉଥିଲି। ତ ମୁଁ ମୁଖରୁ ବାହାରିଗଲା, ତ ବେଙ୍ଗାଲୁରୁ ପକା, ମୁଁ ଏଇଠି ଅଛି। ତ ଯେତେବେଳେ ସେ ମୋତେ ଟାଇମିଙ୍ଗସ୍ ପଠେଇଲେ ଆଉ ନେଟ୍ରେ ଦେଖିଲି, ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ମୁଁ ଆସିକି ଦେଖିଲି। ଆଉ ଏଇଟା ବହୁତ ଭଲ ଲାଗିଲା ଯେ ଓଡ଼ିଶାରେ ତାପରେ ଇମିଡ଼ିଏଟଲି 2 ସପ୍ତାହ ଭିତରେ ବେଙ୍ଗାଲୁରୁ ରିଲିଜ୍ ହେଉଛି, ଅନ୍ୟ ରାଜ୍ୟ ଇଭେନ୍ ନରୱେ, ସରି, ଡେନମାର୍କ ରିଲିଜ୍ ହେଉଛି, ୟୁଏସ୍ରେ ହେଇଛି, ୟୁରୋପରେ, ଅଷ୍ଟ୍ରେଲିଆରେ, ବ୍ରିସବେନ୍ରେ ହେଇଛି। ଆଉ ମୁଁ ଚାହେଁ ଆହୁରି ଆହୁରି ସ୍କ୍ରିନ୍ସ ମିଳୁ ଫାଲଗୁନ ଚୈତ୍ରକୁ, ଏମିତି ଓଡ଼ିଆ ଫିଲ୍ମ ସବୁ। ଖୁସି ଲାଗିଲା ଯେ ଏଠି ବାଙ୍ଗାଲୋର ପବ୍ଲିକ ଆସି ଦେଖୁଛନ୍ତି ଆଉ ଆପଣମାନେ ଗଣମାଧ୍ୟମ ଏଠି ଆସିକି ଅଛନ୍ତି। ତ ମୁଁ ନିଜେ ଟିକେଟ୍ କରିକି ଆସିଲି ଏଠି ଆଉ ଅଡ଼ିଏନ୍ସ ବି ଚକିତ ହେଇଗଲେ ମୋତେ ଦେଖିକି।
ପରେ ଓଡ଼ିଆ ମୁଭି ଧୀରେ ଧୀରେ ଉନ୍ନତି ହେବାକୁ ଲାଗିଛି, ଅଲିଉଡ଼କୁ ପସନ୍ଦ କରୁଛନ୍ତି?
ହଁ, ନିଶ୍ଚୟ ପସନ୍ଦ କରୁଛନ୍ତି, କିନ୍ତୁ ତଥାପି ମୋର ଅନୁରୋଧ ଏକ୍ଜିବିଟର୍ସ ଆଉ ଡିଷ୍ଟ୍ରିବ୍ୟୁଟର୍ସ ଯେ ଆହୁରି ପ୍ରେକ୍ଷାଳୟ ସମୟ ଦିଆ ହଉ ଏବଂ ଆହୁରି ପ୍ରେକ୍ଷାଳୟର ଆବଶ୍ୟକତା। ଆଉ ନା କମିଂ ଟୁ ଫାଲଗୁନ ଚୈତ୍ର, ମୋତେ ପ୍ରଥମ ଜିନିଷ ଯେଉଁଟା ଷ୍ଟ୍ରାଇକ୍ କଲା ଫିଲ୍ମର ହେଉଛି the photography. It's an excellent visual medium, visually ଭାରି ଚମତ୍କାର ହେଇଛି। ଆଉ ବହୁତ ଯାହାକୁ ସତରେ କୁହନ୍ତି ଏକଦମ ଆମ ଓଡ଼ିଶାର ଗୋଟେ ରହସ୍ୟ ଭରା କାହାଣୀ। ମୁଁ କହିବାକୁ ଚାହିଁବିନି କ'ଣ, ଗ୍ରାମୀଣ, ବୋଧେ ନବରଙ୍ଗପୁରରେ ସୁଟିଂ ହେଇଛି ଆଉ ଗ୍ରାମୀଣ ଜୀବନ ଉପରେ ଅତି ଚମତ୍କାର କରିଛନ୍ତି ଟିଲୁ ଭାଇ, ବୋଧେ ସିଏ ନାୟକ ଏ ଫିଲ୍ମରେ। ଆଣ୍ଡ ପାର୍ଥ ବହୁତ ନ୍ୟାଚୁରାଲ ଭୂମିକା କରିଛନ୍ତି। Baishali is the surprise package. Baishali wonderful କରିଛନ୍ତି। ଆଉ ଅନନ୍ୟାଙ୍କର ଗୋଟେ ସମାନ୍ତର ମୋ ସହିତ ଯେମିତି ବୁଦ୍ଧାଦିତ୍ୟ ମହାନ୍ତି ଡେଲିଭରି ପରେ ସେକେଣ୍ଡ ହାଫ୍ରେ ଏଣ୍ଟ୍ରି କଲେ, ଅନନ୍ୟା ସେକେଣ୍ଡ ହାଫ୍ରେ ଏଣ୍ଟ୍ରି କଲେ ଆଉ କାହାଣୀ ଆହୁରି ଆଗକୁ ବଢ଼ିଲା, ରହସ୍ୟ ଆହୁରି ଖୋଲିଲା। ତ ମୁଁ ଓଡ଼ିଶାରେ ବି ପ୍ରିମିୟର୍ସ ହୁଏ, ସ୍କ୍ରିନିଂସ୍ ହୁଏ କି ଫିଲ୍ମ ଟିକେଟ୍ ହେଇ ସେଠି ବି ଦେଖେ। ଏବେ ବେଙ୍ଗାଲୁରୁ ବି ଆସିକି ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁଛି। ଏଇଟା ମୁଁ ଚାହେଁ ଯେ ସମଗ୍ର ଜନତା ଜନାର୍ଦ୍ଦନ ଏବଂ ଆମ ଓଡ଼ିଶା କଳାକାରମାନେ ବି ଏଇଭଳିଆ ନିଜର ନିଜର ଫିଲ୍ମକୁ ଖୁସିରେ ଯାଇ ଦେଖୁ ନିଜ ବନ୍ଧୁଙ୍କୁ। ମୁଁ ସେଇଠି ବସିକି ଅନ୍ଧାରରେ ସ୍କ୍ରିନସଟ୍ସ ପଠାଉଥାଏ ପାର୍ଥ, ଅନନ୍ୟା, ବୈଶାଳୀଙ୍କୁ, କେଉଁ ସିନ୍ଟା ଭଲ ଲାଗିଲା କ'ଣ, ସେଟା ମୁଁ ପରେ ବର୍ଣ୍ଣନା କରିବି। ବଟ୍ ଏଇ ଯେଉଁ ପଦକ୍ଷେପ, ଏଇଟା ଇଚ୍ଛୁକ ସତରେ, it might sound cliched, locations ଓଡ଼ିଶାର, କାହାଣୀ ଓଡ଼ିଶାର, ଏଥିରେ ଓଡ଼ିଶୀ ଦେଖାହେଇଛି, ଏଥିରେ ଲୋକ କଥା ଦେଖାହେଇଛି, ଏଥିରେ ପୁରୁଣା ହଭେଲି ଦେଖାହେଇଛି, ଅଲଙ୍ଗ ୱିଥ୍ ଗୋଟେ ଆଧୁନିକ କାହାଣୀ ଉପରେ ନିର୍ଦ୍ଧାରିତ ହୋଇଛି ଆଜ୍ଞା।
ଷ୍ଟୋରି ବି ବହୁତ ବଢ଼ିଆ, ଓଭରଅଲ୍ କ୍ରିଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମାନେ ଆକ୍ଟିଂ ଠାରୁ ସିନେମାଟୋଗ୍ରାଫି ଆଉ ସାଉଣ୍ଡସ୍, ଭିଜୁଆଲ ଆଉ ଓଭରଅଲ୍ ଫିଡ଼ବ୍ୟାକ୍ ଭେରି ଫାଣ୍ଟାଷ୍ଟିକ୍। ଆଉ ବାଙ୍ଗାଲୋର ଓଡ଼ିଆ ମୁଭି ଦେଖି ବହୁତ ବଢ଼ିଆ ଲାଗୁଛି। ଆମେ ପ୍ରାୟ ଓଡ଼ିଆ ମୁଭି ଦେଖିବା ପାଇଁ ବି ଆସୁ ଆଉ ଷ୍ଟୋରି ବି ବହୁତ ବଢ଼ିଆ ହେଇଛି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।